ବାର୍ଥ ସାର୍ଟିଫିକେଟ୍ ଆଜି ତାର ଆପ୍ଲାଏ କରାଯିବ ହେଲା। ତ ସିଏ ଫର୍ମ ଦେଇ ସାରିଛନ୍ତି, ଏଇଟା ହେଉଛି ଫର୍ମଟା। ତ ଆହୁରି ତାର ଟେଷ୍ଟ ପାଇଁ ବି ଯାଇଛି, ଠିକ୍ ଅଛି ନା? ଆଜିକା ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ଛୁଆର ନାଁ କିସ ଦେବା କହ? ଭଲ ହବ ନା? ଆଉ କିଛି ଦିଆଯିବ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ବହୁତ ଖୁସି, କାରଣ ଆଜି ହେଉଛି ଆମର ପିଲାର ଯାହାକି ନାମକରଣ କରାଯିବ, କାରଣ ତାର ବାର୍ଥ ସାର୍ଟିଫିକେଟ୍ ଆଜି ହେବାକୁ ଯାଉଛି। ତ ଆହୁରି ତାର ଟେଷ୍ଟ ପାଇଁ ବି ଯାଇଛି, ଠିକ୍ ଅଛି ନା? ଆଜିକା ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ମିଳିବ। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ମୂଳରୁ ଶେଷ ଯାଏ ନିହାତି ଦେଖିବେ। ଆଉ ମୁଁ ଛାତ ଉପରକୁ ଟିକେ ପଳେଇ ଆସିଛି, କାରଣ ଶୀତ ଲାଗୁଛି ଆଉ ଭିତରେ ଟିକେ ଏଲାଉ ନାହିଁ, କାରଣ ଟିକେ ଜୋରସେ ନ କହିଲେ ଟିକେ ସାଉଣ୍ଡ ଆପଣଙ୍କ ପାଖରେ ପ୍ରପର୍ ପହଞ୍ଚି ପାରିବ। ସେଥିପାଇଁ ମୁଁ ପଳେଇ ଆସିଲି ଉପରକୁ ଆପଣମାନଙ୍କୁ ଟିକେ ଚିଲେଇବା ପାଇଁ। ତ ତାହେଲେ ଜୋକ୍ସ ପାର୍ଟ, ଆମେ ବର୍ତ୍ତମାନ ଖାଇନୁ ବି, ବ୍ରସ୍ ଜଷ୍ଟ ମୁଁ କରିଛି। ଆଉ ଖୁସି ଜଷ୍ଟ ବିସ୍କିଟ୍ ଦୁଇଟା ଖାଇଛି, ତା ମେଡ଼ିସିନ ଖାଇଛି। ଆଉ ତ ଖୁସି ଆଜି ଭାତ ବି ଖାଇବ, ଡକ୍ଟର କହିଛନ୍ତି ଭାତ ବି ଖାଇପାରିବ ଆଜି, ବଟ୍ ଅଳ୍ପ ଅଳ୍ପ ଖାଇବ। ତ ଦେଖିବା, ଛୁଆର ଆଜି ଆମର ଜଣ୍ଡିସ୍ ଟେଷ୍ଟ ପାଇଁ ଯାଇଛି, ବ୍ଲଡ଼ ନେଇଛନ୍ତି ସକାଳୁ। ବହୁତ କାନ୍ଦିଲା ଭାଇ, ବହୁତ କାନ୍ଦିଲା ସେ। ପାଖାପାଖି 10-15 ମିନିଟ୍ ତାକୁ ନେଇଗଲେ, ଦେଇକି ବ୍ଲଡ଼ ଦେଇକି ଆସିଲେ। ତ ସେଇଟା ଯଦି ନର୍ମାଲ୍ ବାହାରିବ, ଆମେ ଆସନ୍ତାକାଲି ଘରକୁ ଡିସଚାର୍ଜ ହେଇଯିବା, ହେଲା, ଘରକୁ ପଳେଇବା। ଯଦି କିଛି ଅଲଗା ହେବ ତ ଗୋଟେ 2 ଦିନ ଦେଖିକି ରଖିବେ, ତାପରେ ଛାଡ଼ିବେ। ଆଉ ତ ଦେଖିବା, I Hope କି ଆପଣମାନେ ସବୁ ପ୍ରେ କରନ୍ତୁ କିଛି ନ ବାହାରୁ ଭଗବାନଙ୍କ ଦ୍ୱାରା ଆମକୁ। ଆକ୍ଚୁଆଲି ମୁଁ କହିବି ନା, ଭଗବାନ ଅଛନ୍ତି ହେଲା। ଦେଖନ୍ତୁ, ଯାହା ବି ଯେତେବେଳେ ପ୍ରୋବ୍ଲେମ୍ ହେବ ଭଗବାନଙ୍କୁ ଡାକିବେ। ସତରେ ମାନେ ମୁଁ ଫିଲ୍ ବି ନିଜେ କରିଛି, ମାନେ ହେଲ୍ପ ଯଦି ହୃଦୟ ସହକାରେ ଆପଣମାନେ ଭଗବାନଙ୍କୁ ଡାକିବେ ନା, ତ ନିହାତି ଭଗବାନ ଶୁଣନ୍ତି ଏଇଟା। ତ ତେଣୁ ଅଛନ୍ତି ଭଗବାନ, ତ ଆମେ ବି ଜାଣିଛେ କିଛି। ବର୍ତ୍ତମାନ ଯିବା ଟିକେ ଉପରେ, ଟିକେ ଖରା ଟିକେ ଖାଇକି। 9ଟା ହେଲାଣି, ତ ଦେଖିବା କ'ଣ ହେବ। ଖାଇବା ପିଇବା ଆହୁରି ହେବ। ତା ପାଇଁ ଖୁସି ପାଇଁ ଗୋଟେ ଡାବ ଆଣିବା ପାଇଁ ଯିମି। ଏଇ ମାର୍କେଟରେ ଯାଇ ଡାବ ଆଣିନେ କହିଛନ୍ତି ନା, ସେ ଡାବ ପିଇଲେ ଟିକେ ପେଟଟା ଟିକେ ଇଏ ହେବ, ପରିସ୍ରା ଯିଏ ହଳଦିଆ ହେଉଛି ସେଇଟା ଟିକେ ନର୍ମାଲ୍ ହେଇଯିବ। ଆଉ କାରଣ ଥଣ୍ଡା ପେଟ ଗରମ ହେଇଛି ତ 2, 3, 4, 5 ଦିନ ହେଲା ଗାଧୁଆ ଫାଧୁଆ ହେଇନି, ତ ପେଟ ଗରମ ହେବ, ସେଥିପାଇଁ କହିଲେ ଡାବ ହେବ ଦିଅ, କିଛି ନାହିଁ। ତ ଦେଖିବା ଯିବା ପାଇଁ ଆଣିବା। ଏବେ ଟାଇମ୍ ଦେଖନ୍ତୁ 11:55, 12ଟା ହେଲାଣି। ଦେଖ ଆମ ହିରୋକୁ ଦେଖୁଛ ତ, ପୁରା ତାକୁ ଘୋଡ଼େଇ ଘୋଡ଼େଇ ଶୋଇତେ ପଡ଼ୁଛୁ, ଉଠି ପଡ଼ୁଛୁ। ତାର ତ ହଳଦିଆ ହଳଦିଆ ଜିନିଷ ସଫା କରିବା ପାଇଁ ପଡ଼ୁଛୁ, ମୁତି ଦେଉଛୁ, ହଗି ଦେଉଛି ହେଲା। ତ ତା ଶୋଇପଡ଼ୁ ଆମର, ତାକୁ ରାତି ସାରା ଜଗିତେ ପଡ଼ୁଛି। ମୁଁ କିଛି ଡ୍ୟୁଟି କରି ମୁଁ ଆସ୍ତେ ଆସ୍ତେ ଏଇଥିପାଇଁ କଥା ହେଉଛି, ବଡ଼ ଜୋର କଥା ହେଲେ ଉଠି ପଡ଼େ। ଦେଖ କାରଣ ହେଉଛି ଆଖି ପତ ପତ କରୁଛୁ ଉଠିବ ବୋଲି ହେଲା। ମୋତେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଏଠି ବୋଉ ଶୋଇଛନ୍ତି, ତ ଇଏ ଉଠିବେ ଗୋଟେ ଦୁଇଟା ବେଳେ, ତ ମୁଁ ଗୋଟେ ଦୁଇଟା ପୁଣି ସକାଳ ପର୍ଯ୍ୟନ୍ତ ଶୋଇବି। ଆମର ଭାଗ କରିଦେଇଛେ, ଇଏ ଅଧେ ରାତି ଶୋଇବେ, ମୁଁ ଅଧେ ରାତି ଶୋଇବି ହେଲା। କାରଣ ଆ କଥା ଜଗିତେ ପଡ଼ୁଛି ଜଣକୁ, ନହେଲେ ଇଏ ତାର କପଡ଼ା ଚେଞ୍ଜ କରିବା ପାଇଁ ପଡ଼ୁଛି। ଆଜି ଆମେ ଆମ ମାନେ ତା ନାଁ ତ ମୁଁ ପ୍ରତ୍ୟୁଷ ଦେଇଛି ହେଲା। ଆଜି ତା ବର୍ଥଡେ, ବାର୍ଥ ସାର୍ଟିଫିକେଟ୍ ନା, ବାର୍ଥ ସାର୍ଟିଫିକେଟ୍ ଆଜି ତାର ଆପ୍ଲାଏ କରାଯିବ ହେଲା। ତ ସିଏ ଫର୍ମ ଦେଇ ସାରିଛନ୍ତି, ଏଇଟା ହେଉଛି ଫର୍ମଟା, ଫିଲ୍ କରିକି ନେଇକି ଦେଲେ। ତ ସିଏ କହିଲେ ଫର୍ମ ଫିଲ୍ କରି ଆଣ, ଯାହା ନାଁ ରଖିବା କଥା ଗୋଟେ ଭଲସେ ଭାବିକି, କାରଣ ଏଇଟା ଥରେ ଆପ୍ଲାଏ କରିସାରିଲା ପରେ ଆଉ ଚେଞ୍ଜ କରିବନି ବାର୍ଥ ସାର୍ଟିଫିକେଟ୍। ତେଣୁ କହିଲେ ନାଁ ସିଲେକ୍ଟ କରିଦେଇକି ତୁମେ ଫିଲ୍ କରିଦେଇ ଆସ, ଫିଲ୍ କରିସାରିଲା ପରେ ଆଣିକି ଦେଇଦେବ, ତାପରେ ସେ ଆପ୍ଲାଏ କରିବେ। ତ ମେନ୍ କଥା ହେଉଛି ସେଇଠି। ଆଉ ଡକ୍ଟର କହିଲେ ଯେ ମୁଁ ତଳକୁ ଯାଇଥିଲି, ହଗି ସାରିଲାଣି ଛୁଆ ଆମର, ହଳଦିଆ ହଳଦୀ ପାଣି ଇଏ କରୁଛୁ। ତ ଡକ୍ଟର କହିଲେ ଯେ କହିଲେ ହେଉଛୁ ସେ ଯେଉଁ ଟେଷ୍ଟ କରିତେ ନେଇଥିଲି, କହିଲେ ହେଉଛୁ ସେ ଯେଉଁ ଲାବୋରେଟୋରୀ କହିଲେ ହେଉଛୁ ଯଦି ତୁମର ଏଇଟା ଆର ହେଉଛୁ ଜଣ୍ଡିସ୍ ଟେଷ୍ଟ ପାଇଁ ଯାଇଛି, ଏଇଟା ଟେଷ୍ଟ ହେବ, ଯଦି ତୁମ ନର୍ମାଲ୍ ବାହାରିଗଲା ତ ତୁମେ କାଲିକି ଡିସଚାର୍ଜ କରିଦେଇପାରନ୍ତି, କାଲି ପଳେଇବ। କହିଲା ଯଦି ଇଏ ଏଟା ଇଏ ନର୍ମାଲ୍ ବାହାରିବ ମାନେ କାଲି ପଳେଇବ। ତ ଡକ୍ଟର କହିଲେ ଯଦି ଖାଲି ଜଣ୍ଡିସ୍ ଟେଷ୍ଟଟା ପାଇଁ ଛୁଆଙ୍କର ସମସ୍ତଙ୍କର ଦିଆଯାଏ ହେଲା, ଆଉ କହିଲେ ନର୍ମାଲ୍ ବାହାରିନେ ତୁମେ କାଲି ଡିସଚାର୍ଜ ହେଇଯିବ। ତ ତେଣୁ ଆମର କାଲି 5 ଦିନ କାଲି ହେବ ନା, 5 ଦିନ ହେବ, 5 ଦିନ କାଲି ଛାଡ଼ିଦେବେ। ଆଉ କାଲି ବୁଧବାର ବି ହେଉଛି, ନୂଆ ବର୍ଷ ବି ହେଉଛି, ଗୋଟେ ନୂଆ ବର୍ଷ ନୂଆ ଛୁଆ ଘରକୁ ଯିବ ଆଉ ପୁରା 1 ତାରିଖ ଦିନ। ଆଉ ତ ଦେଖିବା ଯାହା ବି ହେବ ମୁଁ ଅପଡ଼େଟ୍ କରିବି ଆପଣମାନଙ୍କୁ, ଠିକ୍ ଅଛି ନା? ତ ଚାଲନ୍ତୁ ମୁଁ ଏବେ ଫର୍ମଟା ଫିଲ୍ କରିଦିଏ। ଏବେ ଫର୍ମଟା ଫିଲ୍ କରିସାରି ମୁଁ ତଳେ ଦେଇ ଆସେ ଯାଇକି। ଏବେ ଚାଲ, ଯେହେତୁ ତାର ଗୋଟେ ନୂଆ ମାନେ ବାର୍ଥ ସାର୍ଟିଫିକେଟ୍ ଗୋଟେ ହେବ ନା, ତ ଫାଷ୍ଟ ଆମେ ବର୍ଷାକୁ ପଚାରିବା ହେଲା। ଫାଷ୍ଟ ବର୍ଷାକୁ ଗୋଟେ ପଚାରିବା ତା ନାଁଟା ଦେବା, ଏଇଟା ଭଲ କି ନାହିଁ ଦେହ।
ବର୍ଷା କିସ କହୁଛୁ?
ହ୍ୟାଲୋ।
ଲ ହଉଛୁ ପ୍ରଥମେ ବର୍ଷା ବଜା ବର୍ଷା ହଉଛି ଛୁଆର ନାଁ କିସ ଦବା କହ?
ତମେ ଦେଇଛ ପ୍ରତ୍ୟୁଷ କୁମାର।
ହେ, ଭଲ ହବ ନା?
ନା।
ଆଉ?
ନା।
ଆଉ କିଛି ଦିଆଯିବ?
ନିତେଶ।
ନିତେଶ ତ ତାକୁ ଡାକି ପାରିବ। ନିତେଶ ଭଲ ନା କିଛି ଭଲ ନା?
ନା, ଭଲ ନିତେଶ।
ନିତେଶଟା ଭଲ ଲାଗୁନି।
ନା।
ତାର ନଅର ଉଠି ନାହିଁ ନା, ନିତେଶ ଭଲ ଲାଗୁନି।
ତାର ନଅରେ ଉଠିଛି।
ନଅରେ ସେ ଡାକ ନା ଖାଲି ନଅର।
ଆଉ ଭଲ ନା କେତେ ଉଠିଛି?
ଭଲ ନା ପିର ଉଠିଛି। କି ସତର କହ କହ ନା, ତା ନାଁ ଗୋଟେ ଭଲ ନାଁ ଦେନେ ସେଟା ରହିବ ନା, ଆଉ ଚେଞ୍ଜ ହବନି, ବୁଝିପାରିଲୁ ନା? ପ୍ରତ୍ୟୁଷଟା ଭଲ ନାଁ ଅଛି। ହୁଁ, ବୁଝିଲୁ? ପ୍ରତ୍ୟୁଷ ଦେଇ ଦିଆଯାଇଛି। ହଁ, ସାରୁ ଖାଇଦେବନି।
ମୁଁ ଖାଇଲି, ତମେ ଖାଅ।
ହୁଁ, ହଉ ହଉ, ଆଉ କିଛି କରୁଛୁ? ରଖିଦେ ତାହେଲେ। ତାକୁ ନାଁ ଦେଲା ବେଳକୁ ତାକୁ ସେ ନାଁ ବସ କହୁଛୁ ନିତେଶ। ନିତେଶ ଭଲ ଯେ, ବଟ୍ ଏତେ ଭଲ ବି ଲାଗୁନି। ତ ଦେଖିବା କ'ଣ ହେଉଛି, ଆଉ ପଚାରିବା, ଜଣେ ଦୁଇ ଜଣଙ୍କୁ ପଚାରିବା, ତା ବଡ଼ ବାପା ପଚାରିବା, ତା ମାମୁଁକୁ ପଚାରିବା, ଦେଖିବା ତାଙ୍କର ଯାହା କିଛି ଇଏ ହେଲା। ଏବେ ତା ବଡ଼ ବାପାକୁ ପଚାରିବା ହେଲା। ମୁଁ କହିଲି ହଉଛୁ ତା ନାଁ ପ୍ରତ୍ୟୁଷ ଦିଆଯାଇଛି, ଭଲ ହବ ନା? ପ୍ରତ୍ୟୁଷ।
ହଁ।
ଆଉ ତ କିସତି ତୁ କିସ ଭାବୁଥିଲୁ, ଏଟା ଠିକ୍ ହବ ନା କିସ ଗୋଟେ ଦିଆଦେବା?
ନା, ଭଲ ହବ।
ସମସ୍ତଙ୍କୁ ପଚାରିବା, ଦେଖ କାହା କାହା ମତ ଦେଖିବା କିସ। ତା ପିଇସିକି ଫୋନ୍ କରିବା। ମୁଁ କହିଲି ତା ନାଁ କିସ ଦବା ଗୋଟେ?
ତା ନାଁ?
ହୁଁ।
ତାର କେଇଥର ଉଠିଛି କି?
ତାର ତ ନଅର ଉଠିଛି।
ନଅର?
ହୁଁ।
ଆଉ ତୁ ସେଇ ନାଁ ଲଗେଇକି ଦବୁନୁ, ରଖିବୁ ନା।
ହେ, ନଅର ଭଲ ନାଁ ନାହିଁ। ତା ନଅର ଡାକ ନାଁ ରଖିଦେବା ପ୍ରତ୍ୟୁଷ। ମୁଁ ଭାବୁଛୁ ରଖିଦେବା ଭଲ ନାଁ।
ପ୍ରତ୍ୟୁଷ।
ହୁଁ, କାହିଁ ନଅର ଭଲ ନାଁ ନାହିଁ ପରା, ମୁଁ ଖୋଜିକି ଦେଖିନି, ଏତେ ଭଲ ନାଁ ନାହିଁ। ଟାଇଟେଲ୍ ସହିତ ନାଁ ଗୋଟେ ସେ ଯେ ନ ମ୍ୟାଚ୍ କରିବ ତ ଭଲ ଲାଗିବ। ପ୍ରତ୍ୟୁଷ କୁମାର ରାଉତ ମ୍ୟାଚ୍ କରିବ। ଦେଖ, ଆମ ଫର୍ମ ଫିଲ୍ କରିଦେଲେ ହେଲା। ତା ନାଁ ଫାଇନାଲରେ ରଖା ହେଲା ପ୍ରତ୍ୟୁଷ, ପ୍ରତ୍ୟୁଷ କୁମାର ରାଉତ, ଠିକ୍ ଅଛି ନା? ତ ମୁଁ ଏଟା ବାର୍ଥ ସାର୍ଟିଫିକେଟଟା, ମାନେ ଏଇଟା ଫର୍ମଟା ଯାଇକି ତଳେ ଦେଇ ଆସିଲେ ସିଏ ତାଙ୍କର ଆପ୍ଲାଏ କରିବେ, ଆଉ ଏଟା ମାସେ ପରେ ଆମକୁ ମିଳିଯିବ, ଠିକ୍ ଅଛି ନା? ତ ଚାଲ, ମୁଁ ଆଗ ଦେଇ ଆସେ। ଆଉ ଠିକ୍ ଅଛି ନା ଏଟା? ଠିକ୍ ଅଛି, ଠିକ୍ ଅଛି। ପ୍ରତ୍ୟୁଷ କୁମାର। ଆଉ ଆପଣମାନେ କମେଣ୍ଟରେ ନିହାତି କହିବେ ପ୍ରତ୍ୟୁଷ ନାଁଟା ଭଲ କି ନୁହେଁ, ହେଲା, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। କିନ୍ତୁ ମୁଁ କାଲିକା ଗୋଟେ ପୋଷ୍ଟ ପକେଇଥିଲି, Q&A post ଗୋଟେ ପକେଇଥିଲି, ସେଥିରେ କିଛି ଲୋକ ଲେଖିଥିଲେ ସ୍ୱାସ୍ତିକ ଦିଅ, ଇଏ ଦିଅ, ହେଲା। ଆହୁରି କିଛି ଲେଖିଥିଲେ ଛୋଟା ପ୍ରୋ ଗେମର। ମୁଁ କହିଲି ସେଟା ତ ଛାଡ଼ ଅଲଗା, ବଟ୍ ଇଏରେ ଲେଖିଲେ ମୁଁ। ବଟ୍ ତାର ଯେହେତୁ ନଅର ଉଠିଛି, ନଅର ଏତେ ଭଲ ନାଁ ନାହିଁ, ତେଣୁ ତା ନାଁ ଗୋଟେ ଭଲ ନାଁ ଦେଇଦେବା ଅଲଗା, ଡାକ ନାଁ ଗୋଟେ ନଅର ଦେଇଦେବା ଆଉ, ଠିକ୍ ଅଛି। ତ ଚାଲ, ଏଟା ମୁଁ ଦେଇକି ଆସେ। ଏବେ ତା ମାମୁଁ ନିଜେ ଫୋନ୍ କରିଛି ହେଲା। ସେତେବେଳେ ଫୋନ୍ କଲେ ଉଠେଇଲାନି ବୋଧେ, ଗାଡ଼ି ଫାଡ଼ି ଥିଲା ଦେହରୁ। ହ୍ୟାଲୋ, ବେ ବେ ବେ, ପ୍ରତ୍ୟୁଷ ନାଁଟା ଭଲ ନା?
ହଁ।
ସେଇ ବାର୍ଥ ସାର୍ଟିଫିକେଟଟା ଦେବା କଥା ତ।
ହଁ, ଦେଇଦିଅ ପ୍ରତ୍ୟୁଷ, ପିୟୁଷ, ଯାହା ଦେଇଦଉଛୁ ଦେଇଦେ।
ହଁ, ପିୟୁଷ, ପିୟୁଷ ତ ବଡ଼ ଅଛି, ତା ନାଁ ପିୟୁଷ, ତା ନାଁ ପ୍ରତ୍ୟୁଷ।
ହୁଁ, ପ୍ରତ୍ୟୁଷ କରିଦିଅ।
ହଉ ହଉ, ରଖିଦେ। ଆଇବୁ କେତେବେଳେ ତୁ?
ପ୍ରତ୍ୟୁଷ ରାଉତ ନା ପ୍ରତ୍ୟୁଷ କୁମାର ରାଉତ କଲ?
ପ୍ରତ୍ୟୁଷ କୁମାର।
ହଁ, ପ୍ରତ୍ୟୁଷ କୁମାର ରାଉତ କଲ।
ତୁ ହଉଛୁ ଆସିବୁ କେତେବେଳେ କି?
ମୁଁ ଦ୍ୱିପହରେ ଖାଇବା ନେଇକି ଯିବି।
ବାପା ପରା ଏଇ।
ବାପା ଜନେ ତାହେଲେ ମୁଁ ଖାଲି।
ଆମର ଦେଖ, ଆମର ଏଠି ଦିନ ଶୋଇଯାଇଛେ। ଏଇ ବାବା ଅନେଲା, ଅନେଲା, ଦେଖିଲ? ଦେଖିଲା, କହିଲା କ୍ୟାମେରା ଅନେଲା, ହାଏ ହ୍ୟାଲୋ କୁହ ହେଲା। ବର୍ତ୍ତମାନ ଶୋଇଛି ଟିକେ। ଆଉ ସିଏ ତ ଦିନ ସାରା ଶୋଉଛି ଖାଲି, ଉଠୁନାହିଁ, ବଦମାସ ଏତେ କରୁନାହିଁ ଛୁଆ, ବଦମାସ ଏତେ କରୁନି। ଏବେ ଘର ଗଲେ ଜଣାପଡ଼ିବ କରୁଛି କି ନାହିଁ। ତାକୁ ଟିକେ ମାନେ ଏ ରୁମ୍ଟା ଟିକେ ଗରମ ଲାଗୁଛି ତ, ତାକୁ ତ ଶୋଇତେ ତାକୁ ଭଲ ଲାଗୁଛି। ଦୂରେ ହେଉଛୁ ଅଝଟ ଏତେ କରୁନାହିଁ। ତ ତେଣୁ ଦେଖନ୍ତୁ କାହା ଭଳିଆ, ମୋ ମୁହଁ ଭଳିଆ ଦେଖାଯାଉଛି ନା? ମୋ ମୁହଁ ଭଳିଆ ଦେଖାଯାଉଛି ନା ନାହିଁ? ଖାଲି କହିବେ, କହିବେନି ଖୁସି ମୋ ଭଳିଆ ଦେଖାଯାଉଛି। ବର୍ଷା ଆଉ ଟିକେ ପରେ ଆସିବ ହେଲା, ଯେତେବେଳେ ବର୍ଷା ଆସିବ ମୁଁ ତାକୁ ଦେଖେଇମି। ଏଇଟା ଦେଖ, ଏଇଟା ଖୁସି ପାଇଁ ଯାଇକି ପଇଡ଼ ଗୋଟେ ଆଣିନି, ଡାବ ଆଣିନି। ଏଇଟା ଦାମ 50 ଟଙ୍କା। ଦେଖ କାର ଖାଲି କାର ବାନ୍ଧିଛି ଖାଲି ହେଲା। ଏଇଟା ଦାମ 50 ଟଙ୍କା, କାରଣ ଡାବ କହିଛନ୍ତି ପିଇବା ପାଇଁ, ଟିକେ ପେଟ ଥଣ୍ଡା ହେବା ପାଇଁ। ତ ଯାଇକି ନେଇକି ଆସିଲେ ଏଇଟା। ତ ଏଇଟା ଆଉ ଟିକେ ପରେ ଖାଇବ ସେ। ଆଉ ଗୋଟେ ଗଦକୁ ଦେଖ, ଶୋଇଛି, ଉଠୁନାହିଁ। ଉଠ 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 ଉଠ। ଏଇ ପ୍ରତ୍ୟୁଷ କାନା, ଉଠ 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 ଉଠ। ମୁଁ ତାକୁ ଉଠେ ସାରେ, ଏରାକୁ ଉଠିବନି। ତା ଗୋଡ଼କୁ ସୁଲୁ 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 କଲେ ଉଠେଇବ।
ଆଉ ସେ ଖାଇ ନାହିଁ ଛୁଆଟା, ତଣ୍ଟି ଶୁଖିଯିବ। ସେ ଇଞ୍ଜେକ୍ସନ ସକାଳେ ତାକୁ ଇଏ ଇଏ ହଉଥିବ।
ଦେଖ ରହୁଛି।
ଖାଇବ, ଖାଇବ। ଡ୍ରେସ୍ ଖୋଲାଯିବ।
ହଁ, ଡ୍ରେସ୍ ଖୋଲ, କପଡ଼ା ଦିଅ, ପାଣି ମୁନ୍ଦା ଦିଅ, ଦେଲେ ସେ ଶୋଇବ।
ଓହୋ।
ଖୋଲ ଟିକେ।
ତମେ ଓପନ କରିଦିଅ। ତୁ ଘୁଞ୍ଚିଆ ଧୀରେ ପଡେଇକି ବସ କରିଦେବି।
କାହିଁକି ମାନେ?
ଟିକେ ଜଲ୍ଦି ଖାଇବେ।
ଜଲ୍ଦି ବାହାରେ।
ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଏଇଠି ରଖିବା, କାରଣ ସେଠି ଯେଉଁଠି ଗୋଟେ ପ୍ଲଗ୍ ଥିଲା ସେଠି ଚାର୍ଜିଂ ପାଇଁ, ଚାର୍ଜିଂ ପୋର୍ଟ ପାଇଁ, ଆଉ ମୋବାଇଲ ଚାର୍ଜ କରିହେବନି, କାରଣ ଛୁଆକୁ ଲାଇଟ୍ ଦିଆହେଇଛି ନା। ଟିକେ ଆଜିରୁ କାଲି ସକାଳୁ କି ଦ୍ୱିପହର ପର୍ଯ୍ୟନ୍ତ ଦିଆଯିବ। ତ ଚାର୍ଜ ମାତ୍ର 40% ଅଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରୁଛି ବ୍ଲଗ୍ଟାକୁ। ନେକ୍ସଟ ଦେଖିବା କ'ଣ କରିବା, ଅପଡ଼େଟ୍ ଦେବି, ଠିକ୍ ଅଛି ନା? କାଲି ଦ୍ୱିପହର ବେଳକୁ ଖୋଲିଦେବେ। 24 ଘଣ୍ଟା କହିଛନ୍ତି, 24 ଘଣ୍ଟା ଲାଇଟ୍ ରହିଲେ ତାପରେ ଖୋଲିଦେବେ। ତ ଲାଇଟ୍ ମାନେ ନାହିଁ, ଟୋଟାଲ ଚାର୍ଜ ନାହିଁ ମୋବାଇଲର। ତ ଯଦି ଗୋଟେ ଘଣ୍ଟା ବର୍ତ୍ତମାନ ନେବ ନା, ଗୋଟେ ଦିନ ଚଲେଇବି, ମୋର ଚାର୍ଜ ରହିବନି, ଚାର୍ଜ ବି କରିହେବନି। ସେଠି ଅଲଗା ଆଡ଼େ ବୋର୍ଡ଼ ଅଛି, ବଟ୍ ସେଠି ଯାଇ ବସିକି କରିକି ଆଣିତେ ପଡ଼ିବ। ତ ଚାଲନ୍ତୁ, ଆଜିକା ବ୍ଲଗ୍କୁ ଏଇଠି ରଖିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଆଉ ପ୍ରତ୍ୟୁଷକୁ ହେଉଛି ମେନ୍ କଥା ଟେଷ୍ଟ ହେଇଲା ତ ଟିକେ ବାହାରିଛି ଆମର ଜଣ୍ଡିସ୍ ବାହାରିଛି, ତ ସେଥିପାଇଁ ଲାଇଟ୍ଟା ଦିଆହେଉଛି।